ମୁଁ ବିଷ୍ଣୁଚରଣ ମଲ୍ଲିକ ଆପଣମାନଙ୍କୁ ଆଜିର ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। ଆପଣମାନେ ଜାଣିଥିବେ, କିଛି ଦିନ ତଳେ ମୋ ସାନ ଭଉଣୀର ବାହାଘର ସରିଛି ଏବଂ ସେ ବାହାଘରକୁ ଅନେକ ବନ୍ଧୁବାନ୍ଧବ ଏବଂ ଗେଷ୍ଟ ସାଙ୍ଗସାଥି ସବୁ ଆସିଥିଲେ ଏବଂ ସେମାନଙ୍କ ମଧ୍ୟରୁ ଏମିତି ଜଣେ ଗେଷ୍ଟ ଆସିଥିଲେ, ଯିଏ ଗୋଟେ ଦିନ ରହିଲେ କିନ୍ତୁ କିଛି ଖାଇଲେନି ଏବଂ ମୁଁ ତାଙ୍କ ନିଜ ଘରେ ନେଇକି ଛାଡ଼ିକି ଆସିଲି। ତାହେଲେ ଦେଖନ୍ତୁ ସେ ବନ୍ଧୁ ଜଣକ କିଏ। ଏ ହେଉଛି ଆମ ଘରର ଅତିଥି। ଚଢ଼େଇ ହେଉଛି ହମିଙ୍ଗ ବାର୍ଡ଼ର ଏକ ପ୍ରଜାତି। ବହୁତ ସୁନ୍ଦର ସେ ଗୀତ ବୋଲିପାରେ। ହମିଙ୍ଗ ବାର୍ଡ଼ ସବୁଠୁ ଛୋଟ ଚଢ଼େଇ। ହମିଙ୍ଗ ବାର୍ଡ଼ ସବୁଠୁ ଛୋଟ ଚଢ଼େଇ। ବୁଲବୁଲ ହେଉଛି କୋଉଟା କହିଲ?
ଗତକାଲିଠୁ ଆସିକି ଆମ ଘରେ ଚଢ଼େଇ ଥିଲା। ଆଜି ମୁଁ ତାଙ୍କୁ ଧରିକି ଛାଡ଼ି ଦେଉଛି ବାହାରେ। ଆମର ଏ କମଳା ଗଛରେ ମୁଁ ତାକୁ ବସେଇଦେବି। ଖୁସିରେ ତାର ଚାଲି ଯାଉଛି। ଦେଖନ୍ତୁ କେଡ଼େ ସୁନ୍ଦର ସେ ଫୁଲରୁ ରସ ସଂଗ୍ରହ କରୁଛି। କାଲିଠୁ ସେ ସମ୍ପୂର୍ଣ୍ଣ ଭୋକିଲା ଥିଲା। ଦେଖନ୍ତୁ କେତେ ସୁନ୍ଦର ଭାବେ ସେ ନାଲି ଫୁଲରୁ ରସ ସଂଗ୍ରହ କରୁଛି। ଚଢ଼େଇଟି ହମିଙ୍ଗ ବାର୍ଡ଼ ପ୍ରଜାତିର। ହମିଙ୍ଗ ବାର୍ଡ଼ ଯେମିତି ବହୁତ ଛୋଟ ଥାଏ, ଏ ଚଢ଼େଇ ବି ସେମିତି ବହୁତ ଛୋଟ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଫ୍ରେଣ୍ଡସ୍, ଇଏ ଥିଲେ ଆମର ସ୍ପେଶାଲ ଗେଷ୍ଟ। ଆପଣମାନେ ତ ଦେଖିଲେ। ଏ ଭ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ ଜଣାଇବେ ଏବଂ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you, thank you for watching.